ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ଆଉ ଥରେ welcome. ତ ଆଜି ହେଉଛି ସୁଭଦ୍ରା, ମା ସୁଭଦ୍ରା ଙ୍କ ରଥ ଟଣା ହେବ। ତ ମୁଁ ବି ଆସିଛି ଆଜି ଆଉ ମୋ ସାନ ଭଉଣୀ ଗୋଟେ ପାଇଗଲି, କାହିଁକିନା ମୋତେ ଏକା ଏକା ଲାଗୁଥିଲା। ତ ମୋ ମମି ସାର୍ ଆସିଛି। ମମି ତ ଟାଣିପାରିବନି, ମନା କଲା, କାହିଁକିନା ବହୁତ ଭିଡ଼ ହେବ। ଆଉ ମୋତେ ବି ମାନେ ଭିଡ଼ରେ ଏତେ ଭଲ ଲାଗେନି, ମୁଁ ଟାଣିପାରିବିନି। ତଥାପି ବାସ୍ ଖାଲି ଦଉଡ଼ି ଟିକେ ଛୁଇଁ ଦେଇକି ଆସିବାର ଅଛି। ତ ଏଠି ଆମେ ଠିଆ ହେଇଛେ, ଷ୍ଟାର୍ଟ ହେଇନି, ବହୁତ ଲେଟ୍ ହେବ। କେତେବେଳୁ ଆସିକି ଆମେ ଛିଡ଼ା ହେଲୁଣି, ବାକି ଏତେ ପୂଜା ତାଙ୍କର କ'ଣ ସରିନି, ତାପରେ ଯାଇକି ରଥ ଟଣା ଷ୍ଟାର୍ଟ ହେବ। ଆଉ ବଳଭଦ୍ରଙ୍କୁ ଟଣା ହେଇକି ନିଆ ହେଇଗଲାଣି, ଆଉ ଜଗନ୍ନାଥ ବାକି ଅଛନ୍ତି, କାଲି ହେବ। ତ ଆଜି ଆମେ ଖାଲି ଟାଣିକି ଯାଉଛେ। ତ ଆପଣ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆମେ ଏଠି ଛିଡ଼ା ହେଇଛେ, ମାନେ ଭିତରକୁ ଯାଇଥିଲେ ଆମେ ଥରେ ଟାଣିବା ପାଇଁ, ଏକଦମ ମାନେ ଆମକୁ ଦୌଡ଼ି ଚଉଡ଼ି ହାଲତ ଖରାପ କରିଦେଲେ।
କି ହାଲତ ଖରାପ ହେଲା ଦେଖିଲୁ ସାଙ୍ଗେ ସାଙ୍ଗେ। ଗୋଡ଼କ ପାଦକା ଜଳୁଛି ଭାଇବ୍ରେଟ୍ ଭଳିଆ ବି।
ସାଇଡରେ ରହିଲେ ଭଲ, ମଝିରେ ରହିଲା ମାନେ ମରିଗଲା।
ଲୋକ ଟିକେ ଦେଖିଦେବେ। ମମି ହେରିକା ବୋଧେ ପଳେଇ ଏଠି କ୍ୟାଟ୍ ତୁ ଯିବୁ। ଆଉ ଟିକେ ସେପଟକୁ ଏଇ ସିଧା
କୃଷ୍ଣ
ଏତେ ଦୂରିଆ ଯାଆନି। ଏଠି ପାଣି ବାକି ପିଇବା କି କାହା ପାଖରୁ?
ପୁରୀରେ ଯେତେବେଳେ
ମାଗିବାନି ସକାଳେ ଏଠି ପାଣି ପିଇଲେ ସେ ତଣ୍ଟିରେ ଶୁଖିଯାନ୍ତା, ମରିଯିବା ନହେଲେ।
କାମ୍ପିଲ୍ୟବାସିନୀ ମା ସୁଭଦ୍ରିକେ, ତାପରେ ଯାଆନ୍ତି
ଏଇଟା ଫିଙ୍ଗି ଦେ, ଏଇଟା ଫିଙ୍ଗି ଦେ। ଠିଆ ହଉଛି, ଟାଣିବେ ନାହିଁ।
ପ୍ରଥମେ ଯାଆନ୍ତି, ସେ ହେଉଛନ୍ତି ବଡ଼ ଭାଇ, ଜଗନ୍ନାଥଙ୍କର ବଡ଼ ଭାଇ। ଏବଂ ଜଗନ୍ନାଥ ମଧ୍ୟ ବଡ଼ ଭାଇକୁ ଆଗୁଆ ପଠେଇ ଦିଅନ୍ତି ଏବଂ ସେ ଯେତେବେଳେ ରଥାରେ ହେଇକି ଯାଉଛନ୍ତି, ସେ ରଥରେ ନା ତାଙ୍କର ଏହାର ଗୋଟିଏ ସ୍ୱାତନ୍ତ୍ର କଣ ନା, ସମସ୍ତେ ପାଶ୍ଚାତ୍ୟ ସଂସ୍କୃତି ମାନେ କହନ୍ତି ଲେଡିଜ ଫାଷ୍ଟ, ଲେଡିଜ ଫାଷ୍ଟ କହିନଥାନ୍ତି।
ଏଠି ବହୁତ ଖରା।
ଗ୍ରାମରେ କେହି ଲେଡିଜ ଫାଷ୍ଟ କରି ଦେଖେଇ ନଥାନ୍ତି। ଗୋଟିଏ କଥା କହିବି ଯେ ପରମ ପୂଜ୍ୟ ଆରାଧ୍ୟ ଗୁରୁଦେବ ଜଗବନ୍ଧୁ ଆଚାର୍ଯ୍ୟ କହୁଥିଲେ ଯେ କାମ୍ପିଲ୍ୟ ବାସିନୀଙ୍କର କଥା ଏବଂ ଜଗନ୍ନାଥଙ୍କର ତତ୍ତ୍ୱ କଥା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସେ ଏଠାରୁ ଚାଲି ଯାଇଛନ୍ତି, ଯଦି ଥାନ୍ତେ ଆପଣମାନେ ତାଙ୍କ ମୁହଁରୁ ଆପଣମାନଙ୍କ ନିକଟରେ କଥା ଉପସ୍ଥାପନ କରିବେ।
ଭାବରେ ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଚଳଚ୍ଚିତ୍ର ତଥାପି ଯେମିତି ଫଳ ଭିତରେ ଏକ ପିତା ପରିବା କଲରା ତାକୁ ସମସ୍ତେ ସ୍ୱାଦ ଯେଉଁମାନେ ନେତ୍ର ଅକ୍ଷର ଅଛି, ସେ ମାନବ ଲୀଳାକୁ ଆପଣେଇ ନେଇଛନ୍ତି।
ବାବା ସାଇଡ୍ ସାଇଡ୍ରେ ସେମାନଙ୍କୁ ଦେଖ। ହଁ, ଦେଖିପାରିଲି। ମୁହଁ ଦେଖାଯିବନି।
ସାଧାରଣ ମାନବ ପରମ୍ପରା ଭିତରେ ନିଜକୁ ପ୍ରତିବେଶିତ କରେ, ଠିକ୍ ସେଇ ପରମ୍ପରା ଭିତରେ ଆଜି ବର୍ତ୍ତମାନ ରହିଛନ୍ତି। ତେଣୁ ଆପଣମାନଙ୍କର ଭିତରେ ଜଣେ କେହି ଅଗ୍ରଜ, ଜଣେ କେହି ପୂଜ୍ୟ, ଜଣେ କେହି ନମସ୍ୟ, ଜଣେ କେହି ଆରାଧ୍ୟ ଆଜି ରଥରେ ଯାଉଛନ୍ତି। ତେଣୁ ସେ କାଳିଆ ସାଆନ୍ତ ଯେ ମାନବୀୟ ଲୀଳା କରିବା ପାଇଁ ଆସିଛନ୍ତି, ମଣିଷ ସମାଜକୁ ଚିହ୍ନି ଦେବା ପାଇଁ ଆସିଛନ୍ତି। ଯାହା ବଚନ ଦଉଛ ସେ ବଚନକୁ ରକ୍ଷା।
ଟିକେ ଆମେ ଖାଲି ଟାଣିଲା ବେଳକୁ ଦୌଡ଼ା ଟିକେ ଧରିଦେବେ, ସବୁବେଳେ ଏମିତି ହେଇଥାଏ। କି ଭିଡ଼ରେ କିଏ ଉଠେଇବ ଏରେ? ଭିଡ଼ିଓ।
ଜୟ ଜଗନ୍ନାଥ।
ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ହଁ, ସମସ୍ତେ ମିଶିକି ଥିଲ। ଓ ବାବା ଲୋ। ଦଉଡ଼ିଟା ବାହାରିଆ। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ଜୟ ମା ସୁଭଦ୍ରା। ଆମେ ବହୁତ ବଡ଼ କାମଟା କରିକି ଆସିଛେ ଆଜି। ଆହା, ଥଣ୍ଡା ହବାକୁ ଏଇଥିରୁ ପାଣି ପଡୁଛି। ଓହୋ, ଆରାମ ଲାଗୁଛି।
ହାଇ ଫ୍ରେଣ୍ଡସ୍, ତ ଆମେ ଆଣିକି ରଥକୁ ଅଧା ଜାଗାରେ ପହଞ୍ଚେଇ ଦେଲେ। ମାନେ ଆଜି ରହିବ ଗୋଟେ ଜାଗାରେ, ତାପରେ କାଲିଠୁ ଆଉ ଥରେ ଅଧା ଷ୍ଟାର୍ଟ ହେବ, ଟଣାଯିବ। ଆଉ ଯେଉଁମାନେ ବି ଟାଣି ନଥିବେ, ସେମାନେ ବି ଆସିବେ, ଟାଣିବେ। ତ ଆମେ ବାସ୍ ଖାଲି ଦୌଡ଼ି ଛୁଇଁକି ପଳେଇ ଆସିଲୁ। ଆମର ହାଲତ ଖରାପ ହେଇଗଲା। ଏଠି ଦେଖନ୍ତୁ, ପୋଲିସ ବାଲା ବି କେମିତି ହାଇ କରୁଛନ୍ତି। ମୁଁ ଏତେ ଯାଏଁ ଦେଖିନଥିଲି। ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କଲି, ମୁଁ ସେତେବେଳେ ଦେଖିଲି। ମୋତେ ବହୁତ ଲାଜ ଲାଗିଲା ତାପରେ, କାହିଁକିନା ମୁଁ ଫୋନ୍ ହିଁ ଧରିଥିଲି, ମୋତେ ଲାଗୁଥିଲା ଆଉ କିଏ କିଏ ଧରିଥିଲେ। ଆଉ ସେଇ ଭିତରେ ବି ହାଲତ ଖରାପ ହେଉଥିଲା। ତ ଏଠି ଆମେ କିଛି ଦଉଡ଼ିରୁ ନେଇଯାଉଛେ, ନେଇକି ରଖିବା କଥା। ତ ଆମେ ନେଇଯାଉଛେ ଯାହାହେଲେ ବି, କାହିଁକିନା ହାତରେ ବି ଛିଡ଼େଇ ହେଉନି। ସେ ଅଙ୍କଲ ଜଣେ ଛିଡ଼େଇ ଦେଲେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ସେଥିପାଇଁ ଟାଟା।
ତୁମେ ଟାଣିବ କାଲି?
ହଁ।
ଭାଇ ଟାଣିବନି ଆମର ଭୁଲରେ ବି।
କାଲି ମୁଁ ଟାଣିବି।
ଭିଡ଼ରେ ପଶିବନି, ଦରକାର ନାହିଁ ଆମର ମୋଟା ଛୁଆ।
କାଲି ନା, କାଲି ମୁଁ ଟାଣିବି ହେଲା।